ପିପିଲି ଉପନିର୍ବାଚନ ପାଇଁ ଆଜି କୋଭିଡ କଟକଣା ମଧ୍ୟରେ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନର ପ୍ରକ୍ରିୟା। କେତେକ ମତଦାନ କେନ୍ଦ୍ରରେ ଇଭିଏମ୍ ଅଚଳ ହୋଇଯିବା କାରଣରୁ ମତଦାନ ପ୍ରକ୍ରିୟା ବିଳମ୍ବରେ ଘଟିଥିବା ବି ସୂଚନା ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ ନୂଆ ଶାସନ ଦକ୍ଷିଣ ସାହିର 203 ନମ୍ବର ବୁଥ୍, 139A ଓ 177 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଅଚଳ ହୋଇଯାଇଛି। ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଭୋଟରମାନେ ଆଉ ଅସନ୍ତୋଷ ପ୍ରକାଶ କରିଛନ୍ତି ଇଭିଏମ୍ ଅଚଳ ହୋଇଯିବା ଯୋଗୁଁ। ପିପିଲି ବ୍ଲକର ସମୁଦାୟ 199ଟି ବୁଥ୍, ଡେଲାଙ୍ଗ ବ୍ଲକର 149ଟି ବୁଥରେ ମତଦାନ ଜାରି ରହିଛି। 1,19,206 ଜଣ ପୁରୁଷ ଭୋଟର ଓ 1,10,790 ଜଣ ମହିଳା ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ ଆଜି। ଏହା ବାଦ 2 ଜଣ ତୃତୀୟ ଲିଙ୍ଗୀ ଏବଂ 321 ଜଣ ସର୍ଭିସ ଭୋଟର ମଧ୍ୟ ଆଜି ଭୋଟ ଦେବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ପିପିଲି ମତଦାନ ପ୍ରକ୍ରିୟା। ସେପଟେ 201ଟି ବୁଥ୍ ସମ୍ବେଦନଶୀଳ ଥିବାବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ସମ୍ବେଦନଶୀଳ ବୁଥର ୱେବକାଷ୍ଟିଂ ବ୍ୟବସ୍ଥା ବା ସିଧା ପ୍ରସାରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। 175ଟି ବୁଥର ସିଧା ପ୍ରସାରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। 23ଟି ବୁଥରେ ମାଇକ୍ରୋ ଅବଜର୍ଭର, 12ଟି ବୁଥରେ ଭିଡ଼ିଓ ଉତ୍ତୋଳନର ବ୍ୟବସ୍ଥା ଅଛି। 20ଟି ଆଦର୍ଶ ମତଦାନ କେନ୍ଦ୍ର ଅଛି। ଶୃଙ୍ଖଳିତ ମତଦାନ ପାଇଁ 1983 ଜଣ ସୁରକ୍ଷାକର୍ମୀଙ୍କୁ ମୁତୟନ ବି କରାଯାଇଛି। 32ଟି ମୋବାଇଲ ଟିମ୍, 6 ପ୍ଲାଟୁନ୍ ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି। ପିପିଲି ଓ ଡେଲାଙ୍ଗର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ 348ଟି ବୁଥ୍ ହ୍ୱିଲ୍ ଚେୟାର ଏବଂ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଥକୁ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମାସ୍କ ଦିଆଯାଉଛି ଏବଂ ତା ସହିତ ସାନିଟାଇଜ୍ ମଧ୍ୟ କରାଯାଉଛି। ହାତରେ ଗ୍ଲୋଭ୍ସ ଲଗାଇ ସେମାନେ ନିଜ ମତଦାନ କରୁଛନ୍ତି। ଡେଲାଙ୍ଗ ବ୍ଲକର 71ଟି ଏବଂ ପିପିଲି ବ୍ଲକରେ 28ଟି ଗାଡ଼ିର ବ୍ୟବସ୍ଥା ବି ଅଛି। ଉପନିର୍ବାଚନ ପରିଚାଳନା ପାଇଁ 348ଟି ବୁଥ୍ ପାଇଁ 348ଟି ପୋଲିଂ ପାର୍ଟି ବି ଗଠନ କରାଯାଇଥିବା ବେଳେ ପ୍ରତି ଟିମ୍ରେ ସୁରକ୍ଷା କର୍ମୀଙ୍କୁ ମିଶାଇ 5 ଜଣ ରହିଛନ୍ତି ଏବଂ 70ଟି ପୋଲିଂ ପାର୍ଟି ରିଜର୍ଭ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହା ଥିଲା ପିପିଲି ନିର୍ବାଚନର ଅପଡେଟ୍। ଆଗକୁ ଅପଡେଟ୍ ଜାରି ରହିବ, ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।